ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆପଣମାନେ ଜାଣି ସାରିଛନ୍, ସୁଭଦ୍ରା ଯୋଜନା 50,000 ଟଙ୍କା ମିଲବା 5 ବର୍ଷରେ। ସେ 50,000 ଟଙ୍କା ଜାଗାରେ ଆର୍ 1500 ଅଧିକ ମିଲବା, ଯେନ୍ଟାକି ସରକାର ପୁରା ଘୋଷଣା କରି ସାରିଛନ୍। ଆଜି ହିଁ ଘୋଷଣା କରିଛନ୍ ଯେ 50,000 ଜାଗାରେ ଆର୍ 1500 ଅଧିକ ମିଲବା। ହେଲେ ସବକେ ନାଇଁ ମିଲେ 1500 ଅଧିକ ଟଙ୍କା। କେବଳ କେନ୍ ମାନକେ ମିଲବା, କେନ୍ ମାନକେ ନାଇଁ ମିଲେ ଯେ ଆପଣମାନେ ଯଦି ଭିଡ଼ିଓ ଦେଖିଲା ପରେ ଏକା ତ ଜାନବେ। ଆର୍ ଆପଣମାନେ ଯଦି ଭିଡ଼ିଓ ନାଇଁ ଦେଖୁଛନ୍, ଫାଷ୍ଟ ନୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଜିଟ୍ ନାଇଁ କରୁଛନ୍ ବେଲେ ଆପଣମାନେ ଜାନି ନି ପାରନ୍ ଯେ ସେ ସୁଭଦ୍ରା ଯୋଜନାରେ 50,000 ଟଙ୍କା କେନ୍ ମାନକେ ମିଲବା ଆଉ 50,000 ଟଙ୍କା ଜାଗାରେ 1500 ଟଙ୍କା ବି ଅଧିକ ମିଲବା, ଯେନ୍ଟାକି ସରକାର ଘୋଷଣା କରିଛନ୍। ତ ଆଜି ସେ ବିଷୟରେ ଆଜି ଆମେ କଥା ହେମା। ଆସୁନ୍, ଆପଣମାନେ ବି ଯଦି ସୁଭଦ୍ରା ଯୋଜନାରେ ପଇସା ପାଇସନ୍, ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ ବେଲେ ଆଜି ଆମେ ଜାନମା ଯେ 50,000 ଜାଗାରେ ଆର୍ 1500 ଟଙ୍କା ଅଧିକା ମିଲବା, ତ କେନ୍ ମାନକେ ମିଲବା, କେନ୍ ମାନକେ ନାଇଁ ମିଲେ ଯେ ସେ ବିଷୟରେ ଯେନ୍ଟାକି ଆଜି ଆମେ କଥା ହେମା। ଦେଖୁନ୍, ଯାହା ବି ଆମର ଭିଡ଼ିଓ ଦେଖସନ୍, ଯାହା ବି ଆମର ସବସ୍କ୍ରାଇବର ଅଛନ୍, ଅନେକ ଲୋକ ଗୋଟେ କଥା କହେସନ୍ ଯେ ଭିଡ଼ିଓଟା ଠିକ୍ କହୁଛ, ସତ୍ ବନଉଛ, ଭଲ୍ ଭଲ୍ ଅପଡେଟ୍ ଦଉଛ, ବାକି ଭିଡ଼ିଓକେ ଟିକେ ବେଶୀ ଲମ୍ବା କରି ଦଉଛ ବୋଲିକରି କହେସନ୍। ଦେଖୁନ୍, ଭିଡ଼ିଓଟା ଆମେ ଲମ୍ବା କରବାର ତାର କାରଣଟା ହେଉଛେ, ଆମେ ଥମ୍ବନେଲରେ ଆପଣଙ୍କୁ କେବଳ ଗୋଟେ ଅପଡେଟ୍ ଲେଖିଥିସୁଁ, କିନ୍ତୁ ଆମର ସବୁ ଭିଡ଼ିଓରେ ଦେଖିବେ ଆପଣ ଯେ ତିନିଟା ଚାରିଟା ଅପଡେଟ୍କେ ନେଇକରି ଆମେ ଗୋଟେ ଭିଡ଼ିଓ ବନେଇଥିସୁଁ। ସେଥିଲାଗି ଏକା ଭିଡ଼ିଓଟା ଲମ୍ବା ହେଇଯାଇଥିସି। ଆର୍ ଯଦି ଆପଣମାନେ ତିନିଟା ଚାରିଟା ଅପଡେଟ୍ ଜାନବେ ବୋଇଲେ ଏକା କିଛି ଗୋଟେ ଆପଣମାନେ ବୁଝିପାରବେ, ଜାନିପାରବେ ଯେ ଆମର ଭିଡ଼ିଓ ଯଦି ଦେଖିବେ ଆପଣମାନେ, ତିନିଟା ଚାରିଟା ଅପଡେଟ୍ ଗୋଟେ ଭିଡ଼ିଓ ନ ପାଇଯିବେ। ଯଦି ଆମେ ତିନିଟା ଚାରିଟା ଅପଡେଟ୍କେ ତିନି ଚାରିଟା ଭିଡ଼ିଓ ଯଦି କର୍ମା ବୋଇଲେ ଆପଣମାନେ ଦେଖିବେ ନିହାତି ଭାବେ ତ ସେମ୍ କଥା, ସମାନ କଥା, କିଛି ଅଲଗା ନାଇଁ ସେ। ସେଥିଲାଗି ଗୋଟେ ଭିଡ଼ିଓ ନ ଯଦି ତିନିଟା ଚାରିଟା ଅପଡେଟ୍ ଦେଇଦେବୁ ବୋଲେ ଆପଣମାନେ ଭିଡ଼ିଓ ଦେଖିଲା ସାଙ୍ଗେ ସାଙ୍ଗେ ଦେଖିଦେବେ, ଆପଣଙ୍କର ବି ଲାଭ ହେବା ଆଉ ଆମେ ବି ଯେନ୍ଟାକି ଭିଡ଼ିଓ ବନାବାରେ ଟିକେ ବି ଫୁର୍ସତ ମିଲସି। ସେଥିଲାଗି ବୋଲିକରି ଆମେ ଗୋଟେ ଭିଡ଼ିଓରେ ତିନିଟା ଚାରିଟା ଅପଡେଟ୍ ଦେସୁଁ ବୋଲିକରି ଏକା ଭିଡ଼ିଓଟା ଟିକେ ଲମ୍ବା ହେଇଥିସି। ତ ସେଥିଲାଗି ଦେଖୁନ୍, ଆପଣମାନେ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରିବେ ବୋଇଲେ ଏକା ସବୁ ଅପଡେଟ୍ ଆପଣମାନେ ପାଇବେ, ସବୁ ଅପଡେଟ୍ ଆପଣମାନେ ଜାନବେ। ତ ଆଜି ଆମେ କେନ୍ କେନ୍ଟା ଜାନମା? ଦେଖୁନ୍, ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଲବା, ତାର ସାଙ୍ଗେ ଆର୍ 1500 ଟଙ୍କା ଅଧିକ ବି ମିଲବା, ସେଟା ଗୋଟେ ଅପଡେଟ୍ ଜାନମା। ଆର୍ ଯେନ୍ ମାନଙ୍କର ପଇସା ନାଇଁ ଆସବାର, ଆବେଦନ କରିଛନ୍, ବର୍ତ୍ତମାନ ସୁଦ୍ଧା ବି ପହିଲା କିସ୍ତି ପଇସା ନାଇଁ ଆସବାର, ସେମାନଙ୍କର ଅପଡେଟ୍ ବି ଆମେ ଜାନମା ଯେ କେବେ ସେମାନକେ ପଇସା ମିଲବା ଆଉ ସେମାନେ ପଇସା ପାଇବେ କି ନାଇଁ ପାଉନ୍। ଆର୍ ଯେନ୍ଟା କି ଆମେ ଜାନମା, ସୁଭଦ୍ରା ଯୋଜନାରେ ଆପଣମାନେ ଜାନିଛନ୍, 8 ତାରିଖ ଦିନ ଶନିବାର ଦିନ 2 ନମ୍ବର କିସ୍ତି ଆସବା। ତ ସେ 2 ନମ୍ବର କିସ୍ତିରେ କେନ୍ ମାନକେ ପଇସା ମିଲବା, କେନ୍ ମାନକେ ପଇସା ନାଇଁ ମିଲେ, ସେଟା ବି ଆମେ ଜାନମା। ଦେଖୁନ୍, ଅପଡେଟଟା ଗୋଟେ ଗୋଟେ ପଦର କଥା ଥିସି, ଛୋଟ ଛୋଟ କଥା ଥିସି, ବାକି ଭିଡ଼ିଓ ଲମ୍ବା ହେଇଥିସି। କାହିଁ ଯେ ଲମ୍ବା ହେଇଥିସି, ମୁଇଁ ତ ଆପଣଙ୍କୁ କହିସାରିଛେ। ଆମେ ତିନିଟା ଚାରିଟା ଅପଡେଟ୍ ଗୋଟେ ଭିଡ଼ିଓ ନ ଦେସୁଁ ବୋଲିକରି ଏକା ଭିଡ଼ିଓଟା ଲମ୍ବା ହେସି। ଆଜ୍ଞା ଦେଖୁନ୍, ଭିଡ଼ିଓ ଯଦି ବନାମା ତିନିଟା ଚାରିଟା, ଆପଣ ବି ଦେଖବାକେ ବୋର୍ ହେବେ, ଆମକୁ ବି ଭିଡ଼ିଓ ବନାବାକେ ବୋର୍ ଲାଗ୍ସି। ସେଥିଲାଗି ବୋଲିକରି ଆମେ ଗୋଟେ ଭିଡ଼ିଓ ନ ତିନିଟା ଚାରିଟା ଅପଡେଟ୍କେ ଦେଇଥିସୁଁ। ଆପଣମାନେ ଗୋଟେ ଭିଡ଼ିଓ ଟଚ୍ କଲା ପରେ, ଦେଖିଲା ପରେ ପରେ ଆପଣମାନେ ସେ ଗୋଟେ ଭିଡ଼ିଓ ନ ଏକା ତିନିଟା ଚାରିଟା ଅପଡେଟ୍ ଆପଣମାନେ ବି ଜାଣିପାରବେ ବୋଲିକରି ଆମେ ଭିଡ଼ିଓକେ ଲମ୍ବା ବି କରିଥିସୁଁ ଆର୍ ସବୁ ଅପଡେଟ୍ ଗୋଟେ ଭିଡ଼ିଓକେ ଦେଇଥିସୁଁ। ତ ଠିକ୍ ଅଛେ, ଆସୁନ୍, ଆର୍ କଥା ଲମ୍ବାବାର ନାଇଁନ ଯେ କେନ୍ ମାନକେ 1500 ଟଙ୍କା ଅଧିକ ମିଲବା ସେ ବିଷୟରେ ଜାନମା, ତାରପରେ ଜାନମା ଅନ୍ୟ କିଛି ଅପଡେଟ୍ ମାନେ। ଦେଖୁନ୍ କି ଆପଣମାନେ ଜାଣି ସାରିଛନ୍ ଯେ ସୁଭଦ୍ରା ଯୋଜନାରେ ଆପଣମାନେ ଯେତେବେଲେ ଫର୍ମ ମାନେ ଆନଲେ, ଫର୍ମ ମାନେ ଲେଖାଲେ, ଆପଣ କେନୁ ଫର୍ମ ଆନଲେ? ନିହାତି ଭାବେ ଅଙ୍ଗନବାଡ଼ି ସେଣ୍ଟରନୁ ଆନିଥିବେ, ଅଙ୍ଗନବାଡ଼ି କର୍ମୀ ମାନେ ହିଁ ଦେଇଥିବେ। ଆଉ ଯେନ୍ଟାକି ସରକାର ଘୋଷଣା କରିଛନ୍ ଯେ ଅଙ୍ଗନବାଡ଼ି କର୍ମୀ ମାନେ ଯେନ୍ମାନଙ୍କର ପଇସା ପଡ଼ଲା ନାଇଁ ପଡ଼ଲା, ଅନେକ ଯେନ୍ଟାକି ମେହନତ ବି କରିଛନ୍, ଘର ଘର ବୁଲି କରି ବି ସେମାନଙ୍କର ସମସ୍ୟା ମାନେ ବୁଝିଛନ୍ ଆଉ ଅନେକ ଲୋକର ଯେନ୍ଟାକି ଫର୍ମ ମାନେ ଲେଖାଲୁଖି କରିଛନ୍, ଫର୍ମ ବାଣ୍ଟିଛନ୍। ତ ସୁଭଦ୍ରା ଯୋଜନାରେ ଅନେକ କିଛି ସେମାନେ ସାହାଯ୍ୟ କରିଛନ୍। ତ ସେଥିଲାଗି ସରକାର ଅଙ୍ଗନବାଡ଼ି କର୍ମୀମାନକେ କେବଳ ଆର୍ 1500 ଟଙ୍କା ସୁଭଦ୍ରା ଯୋଜନାରେ ଅଧିକ ଯେନ୍ଟାକି ଦେମ ବୋଲି ଘୋଷଣା କରିସାରିଛନ୍। ଆଉ ସୁଭଦ୍ରା ଯୋଜନାରେ 50,000 ଟଙ୍କା ବି ପାଇବେ ଆର୍ 1500 ଅଧିକ ପାଇବେ ଅଙ୍ଗନବାଡ଼ି କର୍ମୀମାନେ କେବଳ। ଆର୍ ବାକି ଯେନ୍ ହିତାଧିକାରୀ ମାନେ ଅଛନ୍, ସେମାନକେ ନାଇଁ ମିଲେ, ସେମାନକେ କେବଳ 50,000 ଏକା ମିଲବା। ଆପଣ ଯଦି ଅଙ୍ଗନବାଡ଼ି ଅଛନ୍, ଅଙ୍ଗନବାଡ଼ି କର୍ମୀ ଅଛନ୍ ବେଲେ ଆପଣମାନେ 50,000 ବି ପାଇବେ ଆର୍ ସେ 50,000 ତାର ଉପରେ ଆପଣମାନେ ଆର୍ 1500 ଟଙ୍କା ପାଇବେ। ଆରୁ ଦେଖୁନ୍, ଯେନ୍ଟାକି ସହାୟିକା ମାନେ ଅଛନ୍, ଅଙ୍ଗନବାଡ଼ି କର୍ମୀନ ଯେନ୍ ସହାୟିକା ଥିସନ୍, ତ ସେମାନକେ ଆର୍ 500 ଟଙ୍କା ଅଧିକା ମିଲବା। 50,000 ଟଙ୍କା ତ ପାଇବେ ପାଇବେ।
ତାର ସାଙ୍ଗେ ଆର୍ 500 ଟଙ୍କା ବି ଅଧିକ ପାଇବେ ସୁଭଦ୍ରା ଯୋଜନାତେ, ସହାୟକ ମାନଙ୍କର ଲାଗି ସେଟା ଅଛେ। ଆପଣ ଜାଣିଲେ କେନ୍ ମାନକେ 1500 ମିଲବା ଆର୍ କେନ୍ ମାନକେ 500 ମିଲବା। ଅଙ୍ଗନବାଡ଼ି କର୍ମୀ ମାନକେ 50,000ରୁ ଆର୍ 1500 ଅଧିକ ମିଲବା, ଆର୍ ଅଙ୍ଗନବାଡ଼ି କର୍ମୀଙ୍କର ଯେନ୍ ସହାୟିକା ଅଛନ୍ ସେମାନକେ 50,000ରେ ଆର୍ 500 ଅଧିକ ମିଲବା। ହେଲା, ଏଇଟା ତ ଗଲା ଗୋଟେ ଅପଡେଟ୍। ତାପରେ ଆମେ ଇହାଦେ ଜାନମା ଯେ ଯେନ୍ ମାନେ ବାକି ଅଛନ୍, ପହିଲା କିସ୍ତି ପଇସା ବର୍ତ୍ତମାନ ସୁଦ୍ଧା ବି ନି ପାଇବାର। ଦେଖୁନ୍, ଯେନ୍ ମାନେ ବାକି ଅଛନ୍, ଆବେଦନ କରି ସାରିଛନ୍ ଆର୍ ପଇସା ନାଇଁ ପାଇବାର ବେଲେ ମାର୍ଚ୍ଚ ମାସର 31 ତାରିଖ ହେଉଛେ ଲାଷ୍ଟ ଡେଟ୍ ଆବେଦନ କରବାଟା। ତ ଏତ୍କି ଭିତରେ ଯେନ୍ମାନେ ଆବେଦନ କରବେ ବୋଇଲେ ସେମାନେ ଦେଖୁନ୍ କି 3 ନମ୍ବର ଫେଜ୍ର ପଇସାଟା ଯେନ୍ ଦିନ ମିଲବା, ସେଦିନ ସେମାନକେ ପଇସା ମିଲବା। ଏ 2 ନମ୍ବର କିସ୍ତି ବେଲକେ ଆର୍ ସେମାନକେ ପଇସା ନାଇଁ ମିଲେନ। ଯେନ୍ମାନେ ପହିଲା କିସ୍ତି ପଇସା ପାଇ ସାରିଛନ୍, ସେମାନକେ ଏକା 2 ନମ୍ବର କିସ୍ତିରେ ପଇସା ମିଲବା। ଆରୁ ଯେନ୍ମାନେ ପଇସା ନାଇଁ ପାଇବାର ପହିଲା କିସ୍ତି ପଇସା ବୋଇଲେ ସେମାନକେ 2 ନମ୍ବର କିସ୍ତିରେ ପଇସା ନାଇଁ ମିଲେ, 3 ନମ୍ବର କିସ୍ତିରେ ପଇସା ମିଲବା। ସେଟା ବି ଗୁଟେ ଥରକେ, ଏକା ଥରକେ 15,000 ଟଙ୍କା ମିଲବା। ତିନିଟା କିସ୍ତିର ପଇସା 15,000 ଟଙ୍କା ଏକା ଥରକେ ପଡ଼ବା। ପହିଲା କିସ୍ତି, ସେକେଣ୍ଡ କିସ୍ତି ଆର୍ 3 ନମ୍ବର କିସ୍ତି ଏକା ଥରକେ ସେମାନକେ 15,000 ଆଏବା। ହେଲେ ଦେଖୁନ୍, ଅନେକ ଲୋକ ଅଛନ୍ ଯେନ୍ଟା କି କହୁଛନ୍ ବାୟୋମେଟ୍ରିକ କ୍ଲିୟର ଅଛେ, NPCI clear ଅଛେ, ଫିର୍ ବି ଆମର ପଇସା ନି ଆସଲା। 3 ମାସ 4 ମାସ ହେଲା, ସେପ୍ଟେମ୍ବର ଅକ୍ଟୋବରରୁ ବି ଆବେଦନ କରିଛୁ, ପଇସା କାଁ ହେଲା ଯେ ନି ଆସୁଛେ। ଦେଖୁନ୍, କିଛି ନେ କିଛି ତ୍ରୁଟି ଭୁଲ ଭାଲ ରହୁଥିଲେ ଏକା ପଇସା ନି ଆସବାର। ବାକି ଯଦି ସବୁ ଠିକ୍ ଅଛେ ବୋଇଲେ ପଇସାଟା ଅଟୋମେଟିକ ଆସି ଯାଉଛେ, ଡିବିଟିଟା କ୍ଲିୟର ଥିଲେ। ଆର୍ ଯେନ୍ମାନଙ୍କର କିଛି ଭୁଲ ତ୍ରୁଟି ରହୁଛେ, ସେମାନଙ୍କର ପାଖେ ଏକା ପଇସାଟା ନି ପହଞ୍ଚି ପାରବାର। ତ ଆମେ ଯେତେବେଲେ ଚେକ୍ କରୁଛୁ, ଡିବିଟି କ୍ଲିୟର ଲେଖୁଛେ, ବାୟୋମେଟ୍ରିକ କ୍ଲିୟର ଲେଖୁଛେ, କିନ୍ତୁ ସରକାର ଯେତେବେଲେ ଚେକ୍ କରୁଛନ୍, ତାଙ୍କର ଆଡ଼ୁ କିଛି ନେ କିଛି ଫେଲର ରହୁଛେ। ଆର୍ ଯେତେବେଲେ ଫେଲର ରହୁଛେ, ଯେନ୍ମାନଙ୍କର ଫେଲର ରହୁଛେ, ସେମାନଙ୍କର ପାଖେ ପଇସାଟା ପହଞ୍ଚି ନି ପାରବାର। ତ ସେଥିଲାଗି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଫିଲ୍ଡ ଭେରିଫିକେସନ ହେଇଥିଲା। 3 ନମ୍ବର କିସ୍ତି ପଇସା ଯେତେବେଲେ ମିଲି ସାରିଲା, ତାରପରେ ଫିଲ୍ଡ ଭେରିଫିକେସନ ହେଲା ଯେ ଅନେକ ହିତାଧିକାରୀ ଯେତେବେଲେ ଅଭିଯୋଗ କଲେ, ଆମେ ତ ସବୁ ଠିକ୍ ଅଛି, ଆମର ପଇସା ଆମେ ଯୋଗ୍ୟ ଅଛୁ, କାଁ ହେଲା ଯେ ପଇସା ନାଇଁ ମିଲଲା ବୋଲିକରି। ବୋଇଲେ ସରକାର ଫିଲ୍ଡ ଭେରିଫିକେସନ ଯେତେବେଲେ କଲେ, ଅଫିସର ମାନଙ୍କୁ ପଠାଲେ, ଯେନ୍ତା ଘର ଘର ପଠାଲେ ଆର୍ ଫିଲ୍ଡ ଭେରିଫିକେସନ କଲେ। ଏଥର ବି ମାର୍ଚ୍ଚ 31 ତାରିଖ ଆବେଦନ ଅଛେ, ସରିଗଲା ପରେ ଆର୍ ଥରେ ଯେନ୍ଟାକି ସରକାର ଫିଲ୍ଡ ଭେରିଫିକେସନ କରବେ। ଯେନ୍ମାନଙ୍କର ପଇସା ନାଇଁ ଆସବାର, ଯେନ୍ମାନେ ଆବେଦନ କରି ସାରିଛନ୍ ଆଉ ମାର୍ଚ୍ଚ ମାସର 31 ତାରିଖ ପର୍ଯ୍ୟନ୍ତ ଯେନ୍ମାନେ ଆବେଦନ କରବେ, ସମସ୍ତଙ୍କଟା ଫିଲ୍ଡ ଭେରିଫିକେସନ ହେବା ଯେ ସେମାନଙ୍କର କେନ୍ ତ୍ରୁଟି ରହୁଛେ, କେନ୍ ଭୁଲ ରହୁଛେ, ପଇସା ନାଇଁ ଆସି ପାରବାର ଯେ। ଆର୍ ସେନ୍ତା ଫିଲ୍ଡ ଭେରିଫିକେସନ ଆର୍ ଥରେ ହେବା, ଆର୍ ଥରେ ଫିଲ୍ଡ ଭେରିଫିକେସନ ହେବା। ସେଥିର୍ ଭିତରେ ଯେନ୍ମାନେ ଯୋଗ୍ୟ ବାହାରିବେ, ସେମାନକେ 3 ନମ୍ବର ଥର ଯେନ୍ ପଇସାଟା ମିଲବା, 3 ନମ୍ବର କିସ୍ତି ଏକାଥରକେ ସେମାନକେ 15,000 ଟଙ୍କା ଗୁଟେ ଦିନେ ମିଲବା। ପହିଲା କିସ୍ତିର ପଇସା ବି, ସେକେଣ୍ଡ କିସ୍ତିର ପଇସା ବି, 3 ନମ୍ବର କିସ୍ତିର ପଇସା ବି ଗୁଟେ ଥରକେ ଏକାଥରକେ 15,000 ଟଙ୍କା ସେମାନେ ପାଇବେ, ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହେବେ ବୋଇଲେ ଫିଲ୍ଡ ଭେରିଫିକେସନ ଯେତେବେଲେ ହେବା। ତାରପରେ ଦେଖୁନ୍ କି କେନ୍ ମାନେ ପଇସା ପାଇବେ ଶନିବାର ଦିନ 8 ତାରିଖ ଦିନ, କି ଯେନ୍ ମାନେ ପହିଲା କିସ୍ତି ପଇସା ପାଇ ସାରିଛନ୍ ସେମାନେ ଏକା ପଇସା ପାଇବେ, ଆର୍ ଯେନ୍ ମାନେ ପହିଲା କିସ୍ତି ପଇସା ନାଇଁ ପାଇବାର ସେମାନେ ଯେନ୍ଟା କି ସେକେଣ୍ଡ କିସ୍ତିରେ ପଇସାଟା ନାଇଁ ପାନ୍। ତାରପରେ ଦେଖୁନ୍, ଯେନ୍ ମାନଙ୍କର ପହିଲା କିସ୍ତି ପାଇଥିଲେ ବି ତାଙ୍କର ଷ୍ଟାଟସରେ ଯଦି ଏପ୍ରୁଭ ଲେଖୁଛେ, ସେମାନଙ୍କର ପାଖେ ପଇସା ଆସବା, ଆର୍ ଯେନ୍ ମାନଙ୍କର ରିଜେକ୍ଟ ଲେଖୁଛେ, ସେମାନଙ୍କର ପାଖେ ପଇସା ନାଇଁ ଆସେ। ତାରପରେ ଦେଖୁନ୍, ଆପଣଙ୍କର ଯଦି ଏପ୍ରୁଭ ଲେଖୁଛେ ଷ୍ଟାଟସରେ ଆର୍ ଫିର୍ ବି ଯଦି ଆପଣଙ୍କର ଡିବିଟିଟା ଯଦି ଆକ୍ଟିଭ ନାଇଁନ, ଡିଆକ୍ଟିଭ ହେଇଯାଇଛେ ବେଲେ ଆପଣଙ୍କର ପାଖେ ପଇସା ନାଇଁ ଆସେ। ସେଥିଲାଗି ଆପଣମାନେ ଆଜିରୁ ଆଜି ପୁରା ଚେକ୍ କରୁନ୍ ଯେ ଆପଣଙ୍କର ଖାତା ଡିବିଟି ଅଛେ କି ନାଇଁନ। ଯଦି ଡିବିଟି ଅଛେ, ଆପଣମାନେ ସୁନିଶ୍ଚିତ ଭାବେ, କନଫର୍ମ ଭାବେ, ଗ୍ୟାରେଣ୍ଟି ପୁରା ପଇସା ପାଇବେ। ଆର୍ ଯଦି ଆପଣଙ୍କର ଡିବିଟି ନାଇଁନ, ଏପ୍ରୁଭ ନାଇଁନ ବେଲେ ଆପଣମାନେ ପଇସା ନାଇଁ ପାନ୍। କାଏଁ ଯେ ଦେଖୁନ୍, ପହିଲା କିସ୍ତି ପଇସା ପାଇଥିଲେ ବି ଏପ୍ରୁଭ ନାଇଁ ଲେଖିକରି ଅନେକ ଲୋକଟା ରିଜେକ୍ଟ ବି ଲେଖୁଛେ। ଆର୍ ରିଜେକ୍ଟ କେନ୍ ମାନଙ୍କଟା ଲେଖୁଛେ କି ଯେନ୍ ମାନେ ଅଯୋଗ୍ୟ ଥାଇକରି ପଇସା ପାଇଛନ୍ ପହିଲା କିସ୍ତି, ସେମାନଙ୍କରଟା ରିଜେକ୍ଟ ଲେଖୁଛେ ସେକେଣ୍ଡ କିସ୍ତି ପଇସା ଆସବାର୍ ଲାଗି। କାଏଁ ଯେ ସରକାର ତ ଘୋଷଣା କରିଥିଲେ, ଜାନିଥିବେ କି ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଅଯୋଗ୍ୟ ଥାଇକରି ବି ପଇସା ପାଇଛନ୍ ଆର୍ ସେମାନକେ ସେକେଣ୍ଡ କିସ୍ତିରୁ କାଟି ଦିଆଯିବା, ତାଙ୍କର ପଇସା ନାଇଁ ମିଲେ ବୋଲି ସରକାର ଘୋଷଣା କରିଥିଲେ। ଆର୍ ସେଥିଲାଗି ଦେଖୁନ୍, ସେକେଣ୍ଡ କିସ୍ତି ମିଲବା ଆଗରୁ ଯେନ୍ଟା କି ଏପ୍ରୁଭ ଜାଗାରେ ରିଜେକ୍ଟ ବି ହେଇସାରିଛେ ଯେନ୍ମାନଙ୍କରଟା ଅଯୋଗ୍ୟ ଅଛନ୍। ଆଉ ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନଙ୍କର ପୁରା ଏପ୍ରୁଭ ଅଛେ ଆର୍ ସେମାନେ ପୁରା 100% ଗ୍ୟାରେଣ୍ଟି ପଇସା ପାଇବେ। ତ ଆପଣ ଯଦି ପଇସା ପାଉଛନ୍, ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣଙ୍କର ଷ୍ଟାଟସ୍ ଯଦି ଏପ୍ରୁଭ ଅଛେ, ଖାତା ଯଦି ଡିବିଟି କ୍ଲିୟର ଅଛେ, ଆପଣମାନେ ଗ୍ୟାରେଣ୍ଟି ଭାବେ ଜାନି ରଖୁନ୍, କନଫର୍ମ ହେଇଯାଉନ୍ ଯେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା 8 ତାରିଖ ଦିନ ଶନିବାର ଦିନ 5000 ଟଙ୍କା ଦ୍ୱିତୀୟ କିସ୍ତି ନିହାତି ଭାବେ ଆପଣଙ୍କର ଖାତାକେ ପହଞ୍ଚିବା। ଆର୍ ଯେନ୍ମାନେ ଅଯୋଗ୍ୟ ଥାଇକରି ପହିଲା କିସ୍ତି ପାଇଥିଲେ, ସେମାନକେ ସେକେଣ୍ଡ କିସ୍ତି ବେଲକେ ଆର୍ ପଇସା ନାଇଁ ମିଲେ। ଆରୁ କେବେ ବି ଯେ ସେଟା ଯେନ୍ ସେମାନକେ ଆର୍ ପଇସାଟା ନାଇଁ ମିଲେନ, ସେମାନଙ୍କର ଟୋଟାଲ ନାଁଟା କାଟିଦେବେ ସରକାର। ତାରପରେ ଦେଖୁନ୍, ଆପଣଙ୍କର ଖାତା ଡିବିଟି ଚେକ୍ କରୁନ୍, ଆପଣଙ୍କର ଷ୍ଟାଟସ୍ ଚେକ୍ କରୁନ୍। ଆପ୍ରୁଭ୍ ଯଦି ଅଛେ, ଆପଣ ନିହାତି ଭାବେ ପଇସା ପାଇବେ।